ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଦଳିବ ଖରା ଛୁଟି ନିଷ୍ପତ୍ତି। ପ୍ରବଳ ଖରାକୁ ଦେଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି ସମୀକ୍ଷା ବୈଠକ। ବୈଠକ ପରେ ଖରା ଛୁଟି ନେଇ ହୋଇପାରେ ନିଷ୍ପତ୍ତି। ଏହି ବୈଠକରେ ଏସ୍ଆର୍ସି, ପାଣିପାଗ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧିକାରୀ ଉପସ୍ଥିତ ରହିବେ। ବର୍ତ୍ତମାନ ରାଜ୍ୟରେ ସକାଳ ସ୍କୁଲ ଜାରି ରହିଛି ଏବଂ ବାରମ୍ବାର ବିରୋଧ କରାଯାଇଛି ଅଭିଭାବକଙ୍କ ତରଫରୁ। ସ୍କୁଲ ଛୁଟି ନେଇ ଯେଉଁ କଥା କୁହାଯାଇଛି, ମେ ମାସରେ ଛୁଟିକୁ ବାରଣ କରାଯାଇ ଜୁନ୍ ମାସରେ ଦିଆଯାଇଛି ପିଲାମାନଙ୍କୁ ଛୁଟି। ବର୍ତ୍ତମାନ ପ୍ରବଳ ଖରା ଯେହେତୁ ହେଉଛି, ବିଶେଷ କରି ଯେମିତି ଉତ୍ତାପ ବଢ଼ି ବଢ଼ି ଚାଲିଛି, ତାତିର ମାତ୍ରା ଯେମିତି ବଢ଼ି ବଢ଼ି ଚାଲିଛି, ତାକୁ ନଜରରେ ରଖି ଛୁଟି ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବା ପାଇଁ ପୂର୍ବରୁ ଅନୁରୋଧ ମଧ୍ୟ କରାଯାଇଥିଲା ଜନସାଧାରଣଙ୍କ ତରଫରୁ। ବର୍ତ୍ତମାନ ପ୍ରବଳ ଖରାକୁ ଦେଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକ କରାଯିବ। ବୈଠକ ପରେ ଖରା ଛୁଟି ନେଇ କିଛି ଗୋଟେ ନିଷ୍କର୍ଷ ବାହାରିପାରେ ଏବଂ ଏହି ବୈଠକରେ ଏସ୍ଆର୍ସି, ପାଣିପାଗ ବିଭାଗର ଅଧିକାରୀ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ରାଜ୍ୟରେ ଏବେ ସକାଳ ସ୍କୁଲ ଜାରି ରହିଛି ଏବଂ ପିଲାମାନଙ୍କର ଫେରିବା ବେଳେ ମଧ୍ୟ ଖରାର ମାତ୍ରା ଅଧିକ ରହୁଥିବାରୁ ଅଭିଭାବକମାନେ ସେ ନେଇକି ମଧ୍ୟ ଟିକେ ସେମାନଙ୍କ ମଧ୍ୟରେ ମନରେ ଆଶଙ୍କା ଥିଲା, ଯାହାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ପୂର୍ବରୁ ସରକାର ମଧ୍ୟ ଏନେଇ। କିନ୍ତୁ ଏନେଇ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଯାହା ସମୀକ୍ଷା ବୈଠକରୁ ଆଜି ବାହାରିପାରେ ବୋଲି ଅନୁମାନ କରାଯାଉଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି ସମୀକ୍ଷା ବୈଠକ ଏବଂ ଖରା ଛୁଟି ନେଇ କୌଣସି ଗୋଟେ ନିଷ୍ପତ୍ତି ବାହାରିପାରେ। ବର୍ତ୍ତମାନ ରାଜ୍ୟରେ ସକାଳ ସ୍କୁଲ ଜାରି ରହିଛି ଏବଂ ସକାଳ ସ୍କୁଲ ସରିବା ପରେ ପିଲାମାନେ ଘରକୁ ଫେରିବା ବେଳକୁ ମଧ୍ୟ ଖରାର ତାପମାତ୍ରା, ଖରାର ତେଜ ବହୁତ ଅଧିକ ରହୁଛି, ଯାହାଫଳରେ ପିଲାଙ୍କୁ ଫେରିବାରେ ଅସୁବିଧା ହୋଇଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଥିଲେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାଇଙ୍କ ନିକଟକୁ। ସୁମନ୍ତ, ଯେଉଁ ବୈଠକ ଆଜି ହେବାର ଅଛି, ସେ ବୈଠକରୁ କ'ଣ ନିର୍ଯାସ ବାହାରିବ, କ'ଣ ଆଶା କରାଯାଉଛି?
କାରଣ ଯଦି ଆମେ କହିପାରିବା, ଯାହା ଗଣଶିକ୍ଷା ମନ୍ତ୍ରୀ 3 ଦିନ ତଳେ ଯେଉଁ ପ୍ରତିକ୍ରିୟା ରଖିଥିଲେ କି ଯେହେତୁ ପ୍ରବଳ ଅଭିଯୋଗ ଆସୁଛି, ଲୋକମାନେ ମଧ୍ୟ ମେଲ୍ ଯୋଗେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯେହେତୁ ଖରା ପ୍ରବଳ ହେଉଛି, ଯେହେତୁ ଉଚ୍ଚଶିକ୍ଷା ବିଭାଗ ପୂର୍ବରୁ ଘୋଷଣା କରିସାରିଛି 1ରୁ 16 ଛୁଟି ଦିଆଯିବ ପିଲାଙ୍କୁ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ନିଷ୍ପତ୍ତି ନେଇସାରିଥିଲା ଯେ 6ରୁ 16 ତାରିଖ ଯାଏଁ ମାତ୍ର ଛୁଟି ଦିଆଯିବ। ତେଣୁ ସେଥିରେ ପରିବର୍ତ୍ତନ ପାଇଁ ଅର୍ଥାତ ମେ ମାସରୁ କିଭଳି ଭାବରେ ଛୁଟି ଘୋଷଣା କରାଯିବ, କାରଣ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଲଗାତାର ଭାବରେ 10 ଦିନ, ଏବେ 6 ଦିନ କାଳ କଣ୍ଟିନ୍ୟୁ ଭାବରେ ଉପକୂଳ ଓଡ଼ିଶାରେ କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟ ଯଦି ଆମେ କହିପାରିବା ତାତିର ଲହର ଦେଖିବାକୁ ମିଳୁଛି ବା ତତଲା କଡ଼େଇରେ ଭାଜି ହେଉଛି ସମଗ୍ର ରାଜ୍ୟ। ପାଖାପାଖି 21ରୁ ଏବେ 28ଟି ସ୍ଥାନରେ ମଧ୍ୟ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି, ଯାହାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଅଭିଭାବକମାନେ। ତେଣୁ ସେପଟେ ଅଭିଭାବକ ମହାସଂଘ ମଧ୍ୟ ପ୍ରତିକ୍ରିୟା ରଖିଥିଲା, ଏପଟେ ମଧ୍ୟ ସରକାରଙ୍କ ଉପରେ ମଧ୍ୟ ପ୍ରବଳ ଚାପ ପଡ଼ୁଛି, ଅର୍ଥାତ୍ ପିଲାମାନେ କିଭଳି ଖରାରେ ସ୍କୁଲ ଯିବେ, କାରଣ ଯେତେବେଳେ ସକାଳ 9ଟା ପୂର୍ବରୁ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଅର୍ଥାତ୍ ତତଲା କଡ଼େଇରେ ଭାଜି ହେଉଛି ସମଗ୍ର ରାଜ୍ୟ ସମେତ ରାଜଧାନୀର ଅନେକ ଅଞ୍ଚଳ। ଏବେ କିନ୍ତୁ କଥା ହେଉଛି, ଯେହେତୁ ଚିଫ୍ ସେକ୍ରେଟାରୀ ବୈଠକ ଡାକିଛନ୍ତି, ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ନିଷ୍ପତ୍ତି ନିଆଯାଇପାରେ ଏଇଥିପାଇଁ କି ଯେହେତୁ ବୈଠକରେ ଉପସ୍ଥିତ ରହିବେ ନିଜେ ସ୍ପେଶାଲ ରିଲିଫ କମିଶନର, ତା ସାଙ୍ଗରେ ଉପସ୍ଥିତ ରହିବେ ଏସ୍ଆର୍ସି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ, ତେଣୁ ସେମାନେ ଉପସ୍ଥିତ ରହିବେ। ତେଣୁ ହୁଏତ କିଛି ଗୋଟେ ଚେଞ୍ଜ ଚାଞ୍ଜ ହେଇପାରେ, ଅର୍ଥାତ୍ ଲୋକଙ୍କର ଯେଉଁଭଳି ଭାବରେ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି ଏବଂ ଅଭିଯୋଗ ଆସୁଛି, ତାପରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଆଗକୁ ବଡ଼ କଥା ହେଉଛି ମ୍ୟାଟ୍ରିକ୍ ପରୀକ୍ଷା ରହିଛି 29 ତାରିଖରେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଯୁକ୍ତ 2 ପରୀକ୍ଷା ରହିଛି। ତେଣୁ ପରୀକ୍ଷାରେ କିଛି ଚେଞ୍ଜ ଚାଞ୍ଜ ହେଇପାରେ କି, କାରଣ ଯେତେବେଳେ ପରୀକ୍ଷା ଦେବାକୁ ପିଲାମାନେ ଆସିବେ ଏଠି, ତେଣୁ ଯେଉଁ ଖରା ରହୁଛି, ତେଣୁ ଖରା ନେଇକି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ସମୟ ମଧ୍ୟ ଚେଞ୍ଜ କରାଯାଇପାରେ, ଅର୍ଥାତ୍ ନଚେତ୍ କିମ୍ବା ଦିନ ମଧ୍ୟ ଘୁଞ୍ଚାଯାଇପାରେ।
ବିଲକୁଲ କିଛି ପରିବର୍ତ୍ତନ ନେଇ ଆଶା ବର୍ତ୍ତମାନ ଜାରି ରହିଛି, ଯେହେତୁ ବାରମ୍ବାର ଅଭିଯୋଗ କରାଗଲା ଅଭିଭାବକଙ୍କ ତରଫରୁ ଏବଂ ସମସ୍ତଙ୍କର ଅଭିଯୋଗ ପରେ ଏନେଇକି ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ଟିକେ ସୂଚନା ଦେଇଥିଲେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଅସହ୍ୟ ଗରମ ସାଙ୍ଗକୁ ବଳି ପଡୁଛି ପାୱାର କଟ୍ ସମସ୍ୟା। ଆଗକୁ ଆହୁରି ଜଟିଳ ହୋଇପାରେ ଏ ସମସ୍ୟା। ଏହାର ସମାଧାନ ପାଇଁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି। ଦିନ 11ଟାରେ ଲୋକସେବା ଭବନରେ ଏହି ବୈଠକ ବସିବ ଏବଂ ବୈଠକରେ ଗ୍ରିଡକୋ, ଓପିଟିସିଏଲ୍ ଏବଂ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବିତରଣ କମ୍ପାନୀର ପ୍ରମୁଖ ଅଧିକାରୀମାନେ ଯୋଗଦେବେ।
ରାଜ୍ୟରେ ଅସହ୍ୟ ତାତି, ପ୍ରାୟ ସବୁଠି ପାରଦ ଏବେ ଉପରମୁହାଁ। ରାଜଧାନୀ ଭୁବନେଶ୍ୱର ସହ ଅନେକ ଜିଲ୍ଲାରେ ପାରଦ 40 ଡିଗ୍ରୀ ଟପୁଛି। ଭୁବନେଶ୍ୱରରେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ସେପଟେ 25 ତାରିଖରୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡିଶାରେ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ବଢ଼ୁଛି। 4 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା, ନୟାଗଡ଼। ଏହାକୁ ଦୃଷ୍ଟିରେ ରଖି ସତର୍କତା ଜାରି କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଘରକୁ ଲୋକଙ୍କୁ ନ ବାହାରିବାକୁ ପାଣିପାଗ କେନ୍ଦ୍ର କହିଛି। ବିଶେଷକରି ଛୋଟ ପିଲା, ବୟସ୍କ ବ୍ୟକ୍ତି ଅଧିକ ସତର୍କ ରହିବା ଜରୁରୀ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ଯେମିତି ଗତକାଲି ଆମେ ତାପମାତ୍ରା ନଜରକୁ ଆସିଥିଲା, ପରଦିନ ମଧ୍ୟ ସେମିତି ତାପମାତ୍ରା ନଜରକୁ ଆସିଥିଲା ରାଜଧାନୀ ଭୁବନେଶ୍ୱରରେ। ଏମିତି କେତେ ଦିନ ଏମିତି ତାତିର ଦାଉ ସହିବାକୁ ପଡ଼ିବ? ପାଣିପାଗ ବିଭାଗ କ'ଣ ଅଧିକ ଅପଡେଟ୍ ଦେଉଛି ଏନେଇ?
ଦେଖନ୍ତୁ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ରହିଛି ସୂଚନା, ଆଜିଠାରୁ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସତର୍କତା ଜାରି କରାଯାଇଛି। ବିଶେଷ କରି 5ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁ ଜାଗାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଯାହା କୁହାଯାଇଛି। ସୋନପୁର, ବୌଦ୍ଧ, ବଲାଙ୍ଗୀର ସହିତ ନୟାଗଡ଼, ଖୋର୍ଦ୍ଧା ଏ ଜାଗାରେ ମଧ୍ୟ ତାପମାତ୍ରା ବଢ଼ିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆମେ ଦେଖିଛେ ଗତ 2 ଦିନ ହେଲାଣି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 43 ଡିଗ୍ରୀ, ଗତକାଲି ଆମେ ଦେଖିଥିଲେ 43 ଡିଗ୍ରୀ ଅତିକ୍ରମ କରିଥିଲା। ତ ଏଇଭଳି ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା କୁହାଯାଇଛି। ଯେହେତୁ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଯେହେତୁ ପଶ୍ଚିମ ଦିଗରୁ ଗରମ ଆଉ ଶୁଷ୍କ ବାୟୁ ପ୍ରବାହ ରହୁଛି ଓଡ଼ିଶାକୁ, ସେଥିପାଇଁ ତାପମାତ୍ରା ବଢ଼ୁଛି।
ବିଲକୁଲ, ବର୍ତ୍ତମାନ ସବୁଠି ପାରଦ ଉପରମୁହାଁ ଅଛି ଏବଂ ରାଜଧାନୀ ଭୁବନେଶ୍ୱର ସହ ଅନେକ ଜିଲ୍ଲାରେ ପାରଦ 40 ଡିଗ୍ରୀ ଟପି ସାରିଛି। ଯଦି ଗତକାଲି ରାଜଧାନୀର ତାପମାତ୍ରା ଦେଖିବା, 43 ଡିଗ୍ରୀ ରହିଥିଲା ସର୍ବାଧିକ ତାପମାତ୍ରା ଏବଂ ପରବର୍ତ୍ତୀ ସମୟରେ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ଆଗାମୀ କିଛି ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ଯାଏ ଆଭ୍ୟନ୍ତରୀଣ ଓଡିଶାରେ ତାପମାତ୍ରା ବଢ଼ିବ ଏବଂ ଏହି 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା, ନୟାଗଡ଼ ଏବଂ ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଘରୁ ଲୋକଙ୍କୁ ନ ବାହାରିବାକୁ ପାଣିପାଗ କେନ୍ଦ୍ର କହିଛି। ବିଶେଷ କରି ଛୋଟ ପିଲା, ବୟସ୍କ ବ୍ୟକ୍ତି ଅଧିକ ସତର୍କ ରହିବା ଜରୁରୀ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏପଟେ 25 ତାରିଖରୁ ଯେଉଁ ଗ୍ରୀଷ୍ମ ପ୍ରବାହ ଜନିତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର, ତା ଫଳରେ ଆଭ୍ୟନ୍ତରୀଣ ଓଡିଶାରେ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସାଧାରଣ ଜନଜୀବନ ମଧ୍ୟ ଦୁର୍ବିସହ ହୋଇପଡ଼ିଛି। କିନ୍ତୁ ଅତି ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ନେଇ ବାରମ୍ବାର ସତର୍କ ସୂଚନା ଜାରି କରାଯାଇଛି। ତେବେ ସବୁଠି ପାରଦ ଏବେ ଉପରମୁହାଁ। ରାଜଧାନୀ ଭୁବନେଶ୍ୱର ସହ ଅନେକ ଜିଲ୍ଲାରେ ପାରଦ ଏବେ 40 ଡିଗ୍ରୀ ଟପୁଛି। ଭୁବନେଶ୍ୱରରେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। 43 ଡିଗ୍ରୀ ତାପମାତ୍ରା ଥିଲା ଗତକାଲିର ଯାହା ଭୁବନେଶ୍ୱର ତାପମାତ୍ରା ଏବଂ ଆଜି ମଧ୍ୟ ସେଇ ପାଖାପାଖି ରହିବ ବୋଲି ଅନୁମାନ କରାଯାଉଛି। ଯେହେତୁ ବାରମ୍ବାର କୁହାଯାଇଛି ପାଣିପାଗ ବିଭାଗ ତରଫରୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଆଭ୍ୟନ୍ତରୀଣ ଓଡିଶାରେ 3ରୁ 5 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବ। ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ଫଳରେ ଏ ତାପମାତ୍ରା ବଢ଼ୁଛି ଏବଂ ଏହାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ପୁଣି ଥରେ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ କଥା କୁହାଯାଇଛି ପାଣିପାଗ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଆଲର୍ଟ କରାଯାଇଛି କେଉଁ କେଉଁ ଅଞ୍ଚଳକୁ ଏବଂ ସେଠାରେ ତାପମାତ୍ରାର କ'ଣ ଉପର ନିଚ ହେବା ନେଇକି ସତର୍କ କରାଯାଇଛି?
ନୟାଗଡ଼ ଆଉ ଖୋର୍ଦ୍ଧା ଏଇ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଅତ୍ୟଧିକ ଖରା ବା ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଉ ଅନ୍ୟପଟେ ଆମେ ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ଏଇଭଳି ସ୍ଥିତି ଯଦି ଦେଖିବା, ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି।
ବିଲକୁଲ ସ୍ଥିତି ଏମିତି ବଳବତ୍ତର ରହିଛି ଏବଂ ପାଣିପାଗ ନେଇ ଯେଉଁ ସତର୍କ ସୂଚନା ଦିଆଯାଇଛି ବିଭାଗ ତରଫରୁ, ତାକୁ ନଜରରେ ରଖି ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକ ଯେଉଁ ଅଧିବାସୀ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଅତ୍ୟଧିକ ଖରାରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ଆଜି କଟକସ୍ଥିତ ବାସଭବନରୁ ବୀଣାପାଣିଙ୍କ ମରଶରୀରକୁ ଶୋଭାଯାତ୍ରାରେ ସତୀଚୌରା ଶ୍ମଶାନକୁ ନିଆଯାଇଥିଲା। ସତୀଚୌରାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବୀଣାପାଣିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶ୍ମଶାନ ପରିସରରେ ବୀଣାପାଣିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ଶେଷକୃତ୍ୟ ବେଳେ ବୀଣାପାଣିଙ୍କ ପରିବାର ସମ୍ପର୍କୀୟଙ୍କ ସମେତ ବହୁ ସାହିତ୍ୟିକ, ଶିକ୍ଷାବିତ୍, ଆଇନଜୀବୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଯେଉଁ ଓଡ଼ିଶା ପୋଲିସର ଟିମ୍ ରହିଛି, ଯିଏକି ଗାର୍ଡ ଅଫ୍ ଅନର ପ୍ରଦାନ କରିଥାଏ,
ଗତକାଲି ରାତିରେ କଟକ ବାସଭବନରେ 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୀଣାପାଣି।
ସମସ୍ତେ ମ୍ରିୟମାଣ ଅଛନ୍ତି ଯେ ଏଭଳି ଗୋଟେ ବ୍ୟକ୍ତିବିଶେଷ ସ୍ୱର୍ଗତ ବୀଣାପାଣି ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ସତୀଚୌରା ଶ୍ମଶାନ ଘାଟରେ ବୀଣାପାଣି ମହାନ୍ତିଙ୍କ ମର ଶରୀର ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ଏବଂ ଯେଉଁ ଓଡ଼ିଶା ପୋଲିସର ଟିମ୍ ରହିଛି, ଯିଏକି ଗାର୍ଡ ଅଫ୍ ଅନର ପ୍ରଦାନ କରିଥାଏ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷକୁ, ସେ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ପୋଲିସ ବା କମିଶନର ପୋଲିସର ତାଙ୍କ ଦ୍ୱାରା ଏ ଗାର୍ଡ ଅଫ୍ ଅନର କାର୍ଯ୍ୟକ୍ରମ ସତୀଚୌରାରେ ଅନୁଷ୍ଠିତ ହୋଇଛି ଏବଂ ଏ ସ୍ଥାନରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଅଛନ୍ତି, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ ଏବଂ ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, କଟକ ଜିଲ୍ଲାପାଳ, କଟକ DCP ଏବଂ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ମ୍ରିୟମାଣ ଅଛନ୍ତି ଯେ ଏଭଳି ଗୋଟେ ବ୍ୟକ୍ତିବିଶେଷ ଯିଏକି ଓଡ଼ିଶା ସାହିତ୍ୟ ଜଗତରେ ତାଙ୍କ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି।
ଆମ କଟକର ଗର୍ବ ଏବଂ ଗୌରବ, ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର ବୀଣାପାଣି ମହାନ୍ତି ଆଉ ନାହାନ୍ତି ଏବଂ ତାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ ଏଇ ସତୀଚୌରା କ୍ରିମେସନ୍ ଗ୍ରାଉଣ୍ଡରେ। ଓଡ଼ିଶାର ସାହିତ୍ୟ ପାଇଁ ସେ ଗୋଟେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଯେଉଁ ବିଭିନ୍ନ ଭାଷାରେ ତାଙ୍କର ଯେଉଁ କଳାକୃତି ଗୁଡ଼ିକର ଅନୁବାଦ କରାହେଇଛି, ସେଗୁଡ଼ିକ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ।
ବିୟୋଗରେ ସମସ୍ତେ ଆଜି ଦୁଃଖିତ। ବ୍ୟକ୍ତିଗତ ଭାବେ ସେ ବାଦାମବାଡ଼ିରେ ଯେହେତୁ ରହୁଛନ୍ତି, ମୋତେ ବହୁତ ଶ୍ରଦ୍ଧା କରନ୍ତି, ଅତ୍ୟନ୍ତ ଦୁଃଖିତ। ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ପୁତୁରା, ତାଙ୍କ ଯେଉଁ ଅଛନ୍ତି ସମ୍ପର୍କୀୟ, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଯାହା ବି ତାଙ୍କ ଉଦ୍ଦେଶ୍ୟରେ ସ୍ମୃତି ପାଇଁ କରାଯିବା ପାଇଁ ସେ ଦିଗରେ ମଧ୍ୟ ଆଲୋଚନା କରାଯାଇ ନିଶ୍ଚିତ ଭାବରେ କିଛି କର୍ତ୍ତବ୍ୟ କରାଯିବା ଆବଶ୍ୟକ ରହିଛି ଏବଂ ସେଥିରେ ପୂର୍ବତନ ବିଧାୟକ ଭାବରେ ଯାହା କର୍ତ୍ତବ୍ୟ ରହିବା କଥା କରାଯିବ।
ସ୍ମୃତି ରକ୍ଷା ପାଇଁ।
ରାୟଗଡ଼ାରେ ପୁଣି ଖଣି ଖନନକୁ ବିରୋଧ କଲେ ଆଦିବାସୀ ମହିଳା। ଡାକୁଲଗୁଡ଼ା ନିକଟ ବୈଦୁର୍ଯ୍ୟ ଖଣିର ବାଉଣ୍ଡ୍ରି କାମକୁ ବିରୋଧ କରିଛନ୍ତି ଶତାଧିକ ଆଦିବାସୀ ମହିଳା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କାମ ବନ୍ଦ କରିବାକୁ ଅଡ଼ି ବସିଛନ୍ତି। ସେପଟେ ସରକାରଙ୍କଠାରୁ ନିୟମ ମୁତାବକ ଲିଜ୍ ପାଇଥିବା କହିଛନ୍ତି ଖଣି ସୁପରଭାଇଜର। ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ଅନ୍ତର୍ଗତ ପାଇକ ଡାକୁଲଗୁଡ଼ା ଗ୍ରାମ ନିକଟରେ 120 ଏକର ପରିମିତ ଜାଗାରେ ଥିବା ମୂଲ୍ୟବାନ ବୈଦୁର୍ଯ୍ୟ ଖଣିକୁ ବିଶାଖାପାଟଣାର ବିଜୟ କୁମାର ବଂଶଲ ଖଣି ଖନନ ପାଇଁ 50 ବର୍ଷୀୟ ଲିଜ୍ ପାଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ରାସ୍ତା ଏବଂ ଜମି ଚିହ୍ନଟ ଶେଷ ହୋଇଥିବା ବେଳେ ବାଉଣ୍ଡ୍ରି କାମ ଆରମ୍ଭକୁ ନେଇ ବିରୋଧ ହୋଇଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକତ୍ରିତ ହୋଇଛନ୍ତି ଶତାଧିକ ଆଦିବାସୀ ମହିଳା। ତେବେ ଖଣି ଖନନ ଫଳରେ ଆଦିବାସୀଙ୍କ ଠାକୁର ପ୍ରଭାବିତ ହେବା ସହ ଡଙ୍ଗରରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ବିରୋଧ କରୁଥିବା କହିଛନ୍ତି ଆନ୍ଦୋଳନକାରୀ। ସୁପରଭାଇଜର ଉକ୍ତ ଖଣି ପାଇଁ 2017ରେ ଲିଜ୍, 2019ରେ ଜନଶୁଣାଣି ପରେ 2021ରେ ଖଣି ଖନନ ପାଇଁ ଅନୁମତି ପାଇଥିବା ବେଳେ ଖଣି କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ଖଣି ସୁପରଭାଇଜର।
ସେଠି ସାତ ଖଣ୍ଡ ଗାଁ ସମସ୍ତେ ବିରୋଧ କରୁଥିଲେ। ତା ସତ୍ତ୍ୱେ ବର୍ତ୍ତମାନ ସରକାର ନଜର ଅନ୍ଦାଜ କରିକି ଏବେ ବର୍ତ୍ତମାନ ଖଣି ଖାଦାନ ଆରମ୍ଭ କରିବା ପାଇଁ ସିଏ ପୋଲ ପୋତାପୋତି କରୁଛି, ତାପରେ କାମ ବି ଆରମ୍ଭ କରିଛି। ତ ଆମେ ମନା କରିବାର କଥା ହେଉଛି, ଏଇଟା ହେଉଛି ଆଦିବାସୀମାନଙ୍କର ଜୀବନ ଜୀବିକା, ଏଇଟା ହେଉଛି ଧରତୀ ମାତା ଆଦିବାସୀମାନଙ୍କର। ଯଦି ଇଏ ମରିଯିବ ତାହେଲେ ଆମେ ଆଦିବାସୀ ବି ମରିଯିବେ। ତେଣୁକରି ନିଜର ମାଆକୁ ବଞ୍ଚାଇବା ପାଇଁ ଆମେ ପୁରା ତତ୍ପର ଅଛୁ। ଆଉ ସରକାର ହେଉ କି ବେସରକାର ହେଉ, ସମସ୍ତଙ୍କ ସହିତ ଆମେ ଲଢ଼େଇ କରିବା ପାଇଁ, ଲଢ଼େଇ ଜାରି ରଖିବା ପାଇଁ ଆମେ ସମସ୍ତେ।
सीधे साधे आदमी लोग को आके भड़का के उनको भड़का रहे हैं कि ये माइंस छोड़ दें और हम फिर दोबारा इलीगल इससे माल निकाल के बेचें।
ये 2017 में हमने गवर्नमेंट दी है और जुलाई 2021 में हमने परमिशन मिला है काम चालू करने के लिए। तो अभी बाउंड्री करके फिर आगे मकान वकान बना के फिर काम चालू करेंगे। नहीं, परमानेंट कर दिया है, वो अपने हिसाब से कार्रवाई करेंगे और पुलिस वाले अपने आदमी भेज के जो भी अपना हिसाब करेंगे।
ଆସନ୍ତା 29ରୁ ଭକ୍ତଙ୍କ ପାଇଁ ନୂତନ ଏବଂ ପରିବର୍ତ୍ତିତ ଦର୍ଶନ ବ୍ୟବସ୍ଥା ପ୍ରବର୍ତ୍ତନ କରିବାକୁ ଯାଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ଦେଇ ବି ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତ। ଏନେଇ ସ୍ୱତନ୍ତ୍ର ଆଲୋଚନା ଆମର ପରବର୍ତ୍ତୀ ସମୟରେ ଅଛି। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।